ସୁନ୍ଦରୀ, ଘରେ ଏତେ ବିଛଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆଁ ପଡ଼ିଛୁ କହିଲୁ?
ଭଲ ମନ୍ଦ କିଛି ଖାଇବାକୁ ବଳିଅଛି ମନ।
ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ।
ତେବେ କୁହ।
ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ।
ଶ୍ରୀମତୀ।
ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ। ଚଟଣି ଚାଖିଲେ ଥରେ ପରାଣ ଧନ,
ଶ୍ରୀମତୀ।
ଅରୁଚି ତୁଣ୍ଡରୁ ଘୁଞ୍ଚିବ ଏବେ ପରାଣ ଧନ। ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ପରାଣ ଧନ।
ଶ୍ରୀମତୀ।
ଆଉ କଣ ଆଣିବ ଜାଣିଛ?
ତେବେ କୁହ।
ରାଶି ମିଶା ରାଗ ଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ।
ଶ୍ରୀମତୀ।
ଗରମ ମୁଢ଼ିରେ ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ବଢ଼ିଆ ପରାଣ ଧନ। ସରୁ କୋକଲିରେ ରାନ୍ଧିଣ ବଡ଼ି ପରାଣ ଧନ, ଖାଇଲେ ପେଟରେ ଛୁଆଟି ବଢ଼ି ପରାଣ ଧନ। ହୃଷ୍ଟେ ପୃଷ୍ଟେ ନଷ୍ଟ ନୋହିବ କେବେ ପରାଣ ଧନ, ରୁଚେଇ ଦିଅ ମୋ ପାଟିକି ଏବେ ପରାଣ ଧନ।
ତୁ ଯାହା କହିଲୁ ମୁଁ ତାହା ନିଶ୍ଚୟ ଆଣିଦେବି। ତେବେ ଚାଲ ଘର ଭିତରେ ବିଶ୍ରାମ କରିବା।
ଯେବେ ଲୋ ପ୍ରଭୁଙ୍କୁ ପୂଜିବା ତେବେ, ତର ତର ନୁହଁ ଏବେ କହୁଛି କେବେ ଲୋ। ଦିଅନ୍ତି ଦେଉଳ ଛାଡ଼ିଲୋ ଯାଉଛନ୍ତି କାହିଁ ଉଡ଼ି, ଅରଜିଲେ ସେ କଉଡ଼ି ପୂଜିବା ଲୋଡ଼ିଲୋ।
ପୁଅ ପଛେ ଘରୁ ଯାଉ ହେ ପ୍ରଭୁ ପୂଜା ହେଉ, ବିଳମ୍ବ ହେ ଜନ ଆଉ ଧରୁଛି ବାହୁ।
ପୁଅ ଭେଣ୍ଡା ହେଲେ ପରା ଲୋ କରିବି ଦଣ୍ଡ ଯାତରା, କହୁଛି ବୁଝାଇ ସାରା ନୁହେଁ ଅଧୀର ଲୋ।
କହୁଛି ପରା ଅଗାଧୁ ହେ ଠାକୁର ହେଲେ ଅସାଧୁ, ନ ତରିବ ଅପରାଧୁ ପରାଣ ବନ୍ଧୁ।
ମନ ମାନିଲେ ସିନା କୋଳି କିଣିବି ଲୋ ସାବାରୀ ଝିଆ। କେତେ ନେବୁ ତ କୋଳି ମୂଲ୍ୟଟି କୁହାଲୋ ସାବାରୀ ଝିଆ।
ଜାମୁ କୋଳି ଆଣିଛି ବଡ଼ ମଧୁର, ୟାକୁ ଖାଇଲେ ସ୍ୱାଦ ଯିବ ନିଜର ହେ ନାରଙ୍ଗ ଫଳ। କୋଳି ବିକ୍ରି କରିଣ ଯିବି ଚଞ୍ଚଳ ହେ ନାରଙ୍ଗ ଫଳ।
ବସିଥାଅ ସାବାରୀ ଏଠାରେ ତୁହି, ଡାକିବା ପାଇଁ ଯାଉଛି ମୁହିଲୋ ସେ ମୋରା ଶାଖା।
ଶବରୀ କହଇ ଯେ କରକୁ ଯୋଡ଼ି ହେ ନିଅନ୍ତୁ କୋଳି।
ନିଅଲ ଶବରୀ ଦାନ ଦିଅ ପାଚିଲା କୋଳି, ତୋର ଡାକ ମୁହିଁ ଶୁଣିଲୋ ଆସିଅଛି ଦୌଡ଼ି। ଖାଇବି ତୋ ହସ୍ତରୁ ବଳିଛି ମୋ ସରଦା, ବିନୟ ହୋଇଣ କହୁଛି ମତେ ନ ଦିଅ ବ୍ୟଥା।
ଆହା ମରି ଯାଉଥାଏ ଗୋ ମୋର ପରାଣ ଧନ, ମୋ ହସ୍ତରୁ କୋଳି ଖାଇବ ବୋଲି କରିଛ ମନ। ନୀଚ କୂଳେ ମୋର ଜନମ, ମୁଁ ତ ଜାତି ଶବରୀ, ମୋ ହସ୍ତରୁ କୋଳି ଖାଇବ ଆହେ ମୁରଲୀ ଧାରୀ।
ଜାତି ଗଲେ ଯାଉ ମୋର ଲୋ ତିଳେ ନାହିଁ ଲୋ ଭୀତି, କୋଳି ଖାଇବି ତୋ ହସ୍ତରୁ ମନ ବଳିଛି ଅତି।
ସତେ ଅଭାଗିନୀ ନାରୀର ଭାଗ୍ୟେ ରବି ଉଇଁବ, କାଳିଆ ହସ୍ତି ମୋ ହସ୍ତରୁ ତୁମେ କୋଳି ଖାଇବ।
ଦିଅ ଦିଅ ତୋର ହସ୍ତରୁ ମତେ କୋଳି ଖୁଆଇ, ଧାନ ନେଇ ଯାଅ ଘରକୁ ତୁଲ ହରସ ହୋଇ।
ହରଷ ମନରେ ଶବରୀ ଖୋଇ ଦେଲା ସେ କୋଳି, ଅତି ଶ୍ରଦ୍ଧାରେ ଖାଇଲେ ପ୍ରଭୁ ଶ୍ରୀ ବନମାଳୀ।
ସୁବର୍ଣ୍ଣରେ କୋଳି ପସରା ହୋଇଯାଇଛି ପୂର୍ଣ୍ଣ।
ସରସ ମନରେ ଶବରୀ ଚାହିଁ ଦେଲା ପସରା, ସୁବର୍ଣ୍ଣରେ କୋଳି ପସରା ହୋଇଯାଇଛି ଭରା। ଶ୍ରୀକୃଷ୍ଣଙ୍କ ପାଦେ ପଡ଼ିଣ କଲା ବହୁତ ସ୍ତୁତି, ଜୟ ତୁ ଜଗତ ଜୀବନ ଜୟ ଗୋପ ସମ୍ପତ୍ତି। ଉଚ୍ଚାର ରମଣୀ ରଙ୍କୁଣୀ ବାରେ ହୋଇଲ ଦୟା, ଦୟାନିଧି କାହୁଁ ଜାଣିବେ ଏ ତ ତୁମରି ମାୟା।
ତୁଇ ଆସିଣ ଦେଇ ଯିବୁ କୋଳି, କହି ସଖା ସଙ୍ଗେ ଚଳିଲେ ପ୍ରଭୁ ଶିବନ ମାଳି।
ଶବରୀ ଚଳିଲା ଗୃହକୁ କୃଷ୍ଣ ନାମକୁ ଗାଇ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାକୁ ହମିତ ଯେ କହଇ। ମଉସା, ଆଜି କଣ ହଠାତ୍ ଡାକିଦେଲା ଆମକୁ?
ଆଉ କୋଳି ବିକିବା ପାଇଁ ଆସିଥିଲ?
ଆଉ ମାସେ ହେଲା ତ କାଇଁ ଡାକୁନଥିଲ?
ଆମେ କୋଳି ବିକା ଷ୍ଟେଜରେ ପଡ଼ିଲେ ସିନା ଡାକିବା।
ଆଉ ହେଇତେ କେମିତି ହବ ମ?
ଆଉ
ସବୁଦିନ ଡାକିଲେ ଆମେ ସବୁଦିନ ଆସିବୁ ନା। ଆଉ ହଁ ମଉସା,
ସବୁଦିନ କୋଳି ବିକିବାକୁ ଆସିବ? ଏବେ 15 ତାରିଖକୁ ଆସିବ, ଯିବ ଡିଙ୍ଗର।
ବାକି କୋଳିଟା ତମେ ଦବ।
ହଁ ହଉ,
କୋଉଦିନ ଭଲ ଭଲ କୋଳି ଦବ, ପଚରା ମଚରା ଦବନି।
ହଁ ହଉ ଦବ ଆଉ।
ଆଉ ଆମେ ଏତେ ବାଟ ତୋଳିବୁ କମେ କଷ୍ଟ କରି କହିଲ।
ହଉ ଆମେ ତାହେଲେ ଦବୁ। ହଉ, ବିଶେଷ ଘୋଷଣା, ଏଇ କୋଳି ବିକା ରୋଲରେ ମୁଗ୍ଧ ହୋଇ ଆମର ଗୁନିଆ ଭାଇ ପାନନଗର 50 ଟଙ୍କା ପୁରସ୍କୃତ କରିଛନ୍ତି।
ପ୍ରଭୁ ପାର୍ବତୀ ରମଣ କୈଳାସବାସୀ ଈଶ୍ୱର ହେ ପ୍ରଭୁ ଭୋଳା ଶଙ୍କର।
ହର ହର ମହାଦେବ।
ହେ ପ୍ରଭୁ ମହାଦେବ ମୋ ଦୀନ ବାନ୍ଧବ ହତା କରତା ଭାବଗ୍ରାହୀ। ହେ ପ୍ରଭୁ ମହାଦେବ ମୋ ଦୀନ ବାନ୍ଧବ ହତା କରତା ଭାବଗ୍ରାହୀ। ହେ ତ୍ରିଶୂଳଧର ନୀଳକଣ୍ଠେଶ୍ୱର, ହେ ତ୍ରିଶୂଳଧର ନୀଳକଣ୍ଠେଶ୍ୱର, ଦୀନ ଜନ କର ତ୍ରାହି ହେ ପ୍ରଭୁ ଭୋଳା ଶଙ୍କର। ଘେନ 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 ବାରେ ଆମ୍ଭ ନିବେଦନ ହେ ପ୍ରଭୁ ଭୋଳା ଶଙ୍କର। ଅନାଥର ନାଥ ମୁଁ ଜଣେ ଅନାଥ, କି ବର୍ଣ୍ଣିବି ରୂପ ବର୍ଣ୍ଣ। ଅନାଥର ନାଥ ମୁଁ ଜଣେ ଅନାଥ, କି ବର୍ଣ୍ଣିବି ରୂପ ବର୍ଣ୍ଣ। ଜନ୍ମେ ଜନ୍ମେ ପ୍ରଭୁ ପାଦ ସେବୁଥିବୁ, ଜନ୍ମେ ଜନ୍ମେ ପ୍ରଭୁ ପାଦ ସେବୁଥିବୁ, ଏହି ଆଶୀର୍ବାଦ ଦିଅ ହେ ପାଦେ ଏତିକି ଅଳି। ତବ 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 ନାମ ଗାଇ ଯିବୁ ଚଳି ହେ ପାଦେ। ଜୟ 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 ପ୍ରଭୁ ପାର୍ବତୀ ରମଣ। ଜୟ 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 ପ୍ରଭୁ ପାର୍ବତୀ ରମଣ। ତବ ନାମ ଗାଇ ଗାଇ, ତବ ନାମ ଗାଇ ଗାଇ ଯାଉ ଏ ଜୀବନ ହେ। ଆହେ ପ୍ରଭୁ ମୁକ୍ତିଦାତା ବ୍ରହ୍ମାଣ୍ଡ ଠାକୁର। ଆହେ ପ୍ରଭୁ ମୁକ୍ତିଦାତା ବ୍ରହ୍ମାଣ୍ଡ ଠାକୁର। ଆପଣଙ୍କୁ କେଉଁ କଥା, ଆପଣଙ୍କୁ କେଉଁ କଥା ଅଟେ ଅଗୋଚର ହେ। ଆହେ ପ୍ରଭୁ ଭୋଳା ଶଙ୍କର ଏ ଭବ ସଂସାରୁ କର ଉଦ୍ଧାର ଆହେ ପ୍ରଭୁ ଭୋଳା ଶଙ୍କର।
ଶୁଣ ନନ୍ଦୀ ଭୃଙ୍ଗୀ, ତୁମେ ଦୁହେଁ ଯାଇ ଏ ହର ଉଦ୍ୟାନକୁ ଜଗି ରୁହ। ମନେ ରଖ, ଏହି ଉଦ୍ୟାନ ଭିତରକୁ କାହାରିକୁ ଛାଡ଼ିଦେବ ନାହିଁ। ଏହା ମୋର ଆଦେଶ।
ଯଥାଜ୍ଞା ମହାପ୍ରଭୁ।
ଆଜ୍ଞା ମହାପ୍ରଭୁ।
ହର ହର ମହାଦେବ।
ଆସ ପ୍ରିୟେ, ଆମେ ଏବେ କୈଳାସ କନ୍ଦରେ ଯିବା।
ତେବେ ଚାଲ।
ଗଜ ଗତିରେ ଆସଇ ବାଳାରେ ନବ ନିରଦ ନୀଳ କୁନ୍ତଳା। ଆହା ମୁକ୍ତା ଦଣ୍ଡି ଦେଖି କେଉଁ ଦଣ୍ଡି, ଆହା ମୁକ୍ତା ଦଣ୍ଡି ଦେଖି କେଉଁ ଦଣ୍ଡି, ମାନସ ନ ହେବ ଭୋଳା। ଚରଣେ ନୂପୁର ବଜାଇ ସୁସ୍ୱର, ଚରଣେ ନୂପୁର ବଜାଇ ସୁସ୍ୱର, କି ସୁନ୍ଦର ନେତ୍ର ଖେଳାରେ ଗଜ ଗତିରେ ଆସଇ ବାଳା। ଶଶି ଜିଣା ହାସ ମୁଖେ ପରକାଶ, ଶଶି ଜିଣା ହାସ ମୁଖେ ପରକାଶ, କଣ୍ଠେ କମ୍ଭୁ ସମ ହୀଳା, କୁଚଦୟା ପରେ ଲମ୍ବି ପଡ଼ିଅଛି, କୁଚଦୟା ପରେ ଲମ୍ବି ପଡ଼ିଅଛି, ହୀରକ ମାଣିକ ମାଳାରେ ଗଜ ଗତିରେ ଆସଇ ବାଳା।
ସହି ନ ପାରେ ସେହୁ
ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଝାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କମ୍ଭିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ସୁମତି, ତାହେଲେ ସହି, ଆମେ ଏବେ କ'ଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ତେବେ ମୁଁ ଆସୁଛି।
ବିଶେଷ ଘୋଷଣା, ଏଇ ଶବର ରାଣୀଙ୍କର
ଆସରେ ପିଲାକେ କୋଳି ନେବ।
ହେଲେ ଝିଅ, ତମେ କୋଳି ବିକି ଆଣିଛ?
ହଁ ମଉସା, ନମସ୍କାର ହେବ। ହଁ ମଉସା, ଆମେ ବୃନ୍ଦାବନରୁ ଆସିଛୁ।
ତମେ କୋଉଠୁ କୋଳି ବିକିବାକୁ ଆସ? ବୃନ୍ଦାବନରୁ କୋଳି ବିକିବାକୁ ଏଠିକି ଆସ?
ହଁ ମଉସା,
କି କି କୋଳି ଆଣିଛ?
ଆମେ ବରକୋଳି ନରକୋଳି କେତେ କୋଳି ଆଣିଛୁ।
ତାହେଲେ ନୀଳକଣ୍ଠେଶ୍ୱର ମନ୍ଦିରରେ ଯଜ୍ଞ ଚାଲିଛି, ସେଇଠି ଯାଆନ୍ତୁ, ଭଲ କୋଳି ବିକ୍ରି ହବ।
ହଁ ହଉ, ବିକୁଛୁ।
ହଁ।
ନାରେ ନା ନାରେ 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 ନା ନାରେ, ଆସ ଆସ କେ ନେବ ପାଚିଲା କୋଳି। ବୃନ୍ଦାବନରୁ ମୁହିଁ ଆଣିଛି ତୋଳି ହେ ଭଳିକି ଭଳି। ମୋ କୋଳି ଅଟଇ ଯେ ସଂସାରେ ସାର। ରସିକେ ବୁଝିବେଟି ସ୍ୱାଦ ତାହାର।
ଲୋ, କି ନାମ ତୋର?
ରଙ୍ଗ ସୁନ୍ଦରୀ ଅଟେ, ନାମ ମୋହରି। ବୃନ୍ଦାବନରେ ଅଟେ ଘର ମୋହରି ହେ, ଆସିଛି ଧାଇଁ। କୋଳି ବେତୁଲିକୁ ମୋ କାଖରେ ନେଇ ହେ ଆସିଛି ଧାଇଁ। ପିତା ମାତାଙ୍କର ମୁଁ ଗୋଟିଏ ଝିଅ, ପ୍ରାଣରୁ ବଳି ମୋତେ କରନ୍ତି ସ୍ନେହ ହେ, ମୁଁ ଅବିବାହୀ। କୋଳି ବିକିବା ପାଇଁ ଆସିଛି ଧାଇଁ ହେ, ମୁଁ ଅବିବାହୀ।
ବାସନା ପକାଅ ଫେଣି, ମନ ମାନିଲେ ସିନା କୋଳି କିଣିବି ଲୋ ସବରୀ ଝିଆ।